ତ ଆଜି ମୁଁ ଢଗ କହିବି।
ଢଗ ତୁ କହିବୁ? ଆଉ କହ ତାହେଲେ।
ପାନପତ୍ର ଆଇସ୍କ୍ରିମ।
ପାନପତ୍ର ଆଇସ୍କ୍ରିମ।
ପାନପତ୍ର ଆଇସ୍କ୍ରିମ।
ପାନପତ୍ର ଆଇସ୍କ୍ରିମ।
କରିଦେଲା ମୋ ଦାନ୍ତକୁ।
କରିଦେଲା ମୋ ଦାନ୍ତକୁ।
ଝିମ୍ ଝିମ୍।
ଝିମ୍ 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 ଝିମ୍।
ତ ଚାଲନ୍ତୁ ଆଜି ବନେଇବା ପାନପତ୍ର ଆଇସ୍କ୍ରିମ୍। ତ ପାନପତ୍ର ଆଇସ୍କ୍ରିମ୍ ପାଇଁ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ, ଆପଣଙ୍କୁ ମୁଁ କହୁଛି। ପ୍ରଥମେ ଆମକୁ କିଛି କାଜୁ, କିଛି ଆଲମଣ୍ଡ ଅଛି ଏଠି। ଆମକୁ ପ୍ରଥମେ ୟାକୁ ଗୋଟେ ଘଣ୍ଟାଏ ପର୍ଯ୍ୟନ୍ତ ପାଣିରେ ବତୁରେଇବାକୁ ପଡ଼ିବ। ତ ଆମେ କାଜୁ ଆଉ ଆଲମଣ୍ଡକୁ ପକାଇଦେବା ଆଉ ତାକୁ ପାଣିରେ ବତୁରେଇ ଦେବା। ଆଉ କିଛି ମଖାଣି ଦରକାର। ଆକୁ ଏବେ ଆମେ ଭାଜିବା। ମୁଁ କଢ଼େଇଟାକୁ ବସେଇଛି, ଏବେ ଆମେ ଭାଜିବା। ଏବେ ଆମର ତାକୁ ଭଲ ଭାବରେ ମଖାଣାଟାକୁ ଭାଜିଦେବା। ଆଜି ମୁଁ ବନେଇବାକୁ ଯାଉଛି ପାନ ଆଇସ୍କ୍ରିମ୍। ପାନରେ ତ ବହୁତ ଗୁଡ଼ା ଆଇଟମ୍ ବନେଇଛି, ଗୋଟେ ଆଇସ୍କ୍ରିମ୍ଟେ ହେଇଯାଉ ସେଇଥିପାଇଁ। ଆମର ରୋଷ୍ଟ ହେଇଯାଇଛି, ତାକୁ ଆମେ ବନ୍ଦ କରିଦେବା, ଗ୍ୟାସକୁ ବନ୍ଦ କରିଦେବା। ଏବେ ଆମେ ପାନପତ୍ରକୁ କାଟିଦେବା। ଏଇଟା ହେଉଛି ପାନପତ୍ର। ପାନପତ୍ରକୁ କାଟିଦେବା। ବତୁରେଇକି ରଖିଥିଲେ କାଜୁ, ତାକୁ ବାହାର କରିଦେବା। ଏ ଭଲ ଭାବରେ ବତୁରି ଯାଇଛି। ଆଲମଣ୍ଡର ଚୋପାକୁ ଆମେ ଛଡ଼େଇଦେବା। ଆଲମଣ୍ଡକୁ ମୁଁ ଛଡ଼େଇ ଦେଲି। ଇଏ ହେଉଛି କାଜୁ, ଆଉ ଇଏ ହେଉଛି ପାନପତ୍ର, ଇଏ ହେଉଛି ଆଲମଣ୍ଡ। ଏବେ ଯେ ରଖା ହେଇଛି ମଖାଣେ, ତାକୁ ଆମେ ପକେଇବା। ଗ୍ରାଇଣ୍ଡରରେ ପକେଇକି ଗୋଟେ ଗୁଣ୍ଡଟେ ବନେଇଦେବା। ପ୍ରଥମେ ଆମେ ୟାକୁ ଗୁଣ୍ଡ ବନେଇଦେବା। ଏଇଟା ଆମର ମଖାଣା ଗୁଣ୍ଡ ହେଇଯାଇଛି। ଏବେ ଆମେ ଆ ଦେହରେ ପକେଇବା ବତରା ହେଇଥିବା କାଜୁ। ଇଏ ହେଉଛି ଆଲମଣ୍ଡ, ଚୋପା ଛଡ଼ା ହେଇଥିବା ଆଲମଣ୍ଡ, ଇଏ ବି ବତୁରେଇଥିଲା ପାଣିରେ। ତାପରେ ଇଏ ହେଉଛି ଆମର ପାନପତ୍ର। ତାପରେ ଇଏ ହେଉଛି ଆମର ଗୁଜୁରାତି। ଇଏ ହେଉଛି ଆମର ଗୁଲକନ୍ଦ। ହେଲା, ଆମେ ଆକୁ ପକେଇବା। ଆଉ ଏବେ ଆମେ ଆ ଦେହରେ ପକେଇବା କ୍ଷୀର। ଆଉ ଏବେ ଆମେ ଗୋଟେ ଭଲ ପେଷ୍ଟ ବନେଇବା। ଇଏ ଆମର ହେଇଯାଇଛି। ଏବେ ଆମେ ବାହାର କରିକି ଗୋଟେ ଗୋଟେ ଚାମଚରେ ଆଦେହରେ ପକେଇ ଚାଲିବା। ଆମର ଚିନି ପଡ଼ିଲାନି, କିଛି ପଡ଼ିଲାନି, ବହୁତ ହି ମାନେ ହେଲ୍ଦି ଆଇସ୍କ୍ରିମ୍ ଏଇଟା। ପିଲାଠୁ ବଡ଼ମାନେ ସମସ୍ତେ ଖାଇପାରିବେ, କୌଣସି ଅସୁବିଧା ନାହିଁ। ଖରାଦିନ ସମସ୍ତଙ୍କୁ ଇଚ୍ଛା ହେଉଥିବ ଆଇସ୍କ୍ରିମ୍ ଖାଇବା ପାଇଁ, ତେଣୁକରି ଦେହ ପାଇଁ ମଧ୍ୟ ଭଲ। ମଖାନା ପଡ଼ିଛି, କାଜୁ ପଡ଼ିଛି, ଆଲମଣ୍ଡ ପଡ଼ିଛି, ପାନପତ୍ର ପଡ଼ିଛି, ଆରାମସେ ଜଣେ ଖାଇପାରିବ।
ଥିବ, ତାକୁ ଏମିତି ବାଡ଼େଇ ଦେବା। ତାକୁ ଆମେ ବନ୍ଦ କରିଦେବା। ଆକୁ ମଧ୍ୟ ଆମେ ବାଡ଼େଇ ଦେବା। ଏବେ ଆମେ ସିଲଭର ଫଏଲରେ ଆକୁ ଏମିତି ଘୋଡ଼େଇ ଦେବା। ଏବେ ଆମେ ଗୋଟେ ଛୁରୀରେ ଦାଗ ଦେଇଦେବା। ତାପରେ ଏଇ କାଠିକୁ ଆମେ ଆ ଭିତରେ ଲଗେଇଦେବା। ଏବେ ଆମେ ୟାକୁ ରାତି ସାରା ଡିପ୍ ଫ୍ରିଜରେ ରଖିଦେବା। ଖୋଲିକି ଦେଖିବା। ଏବେ ଆମେ ଆକୁ ବାହାର କରିଦେବା, ଆଇସ୍କ୍ରିମ୍ ଗୁଡ଼ାକୁ ବାହାର କରିଦେବା। ପାନପତ୍ର ଆଇସ୍କ୍ରିମ୍ ଆମର ହେଇଗଲାଣି। ନେଇକି ଯିବା, ଚକେଇକି ଆସିବା, ପଚାରି ବୁଝିନେବା କିପରି ହେଇଛି। ପାନପତ୍ର ଆଇସ୍କ୍ରିମ୍ ଖାଇକିନା ଚାଖିକିନା କୁହ କିପରି ହୋଇଛି। ଆଇସ୍କ୍ରିମ୍ କଥା କହିଲେ ତ ଝିଅ ଦୌଡ଼ି ଦୌଡ଼ି ପଳେଇ ଆସିବ।
ବଡ଼ଟା ମୋର, ଛୋଟ ଗୋଟେ ଖାଲି ଚାଖିବା ପାଇଁ ତାର।
ହଁ, ତାକୁ ଥଣ୍ଡା ଧରିଛି।
ନାଇଁ।
ନାଇଁ ନାଇଁ।
ତତେ ଥଣ୍ଡା ଧରୁଛି, କଥା କହିପାରୁନି, ଗୀତ ଗାଇପାରୁନି।
ନାଇଁ, ସାର୍ ଗାଳି ଦେବେ ମତେ। Please, please, please.
ଆଉ ଏଇଟା ପୁଣି ପ୍ରୁଫ୍ ରହିଯିବ।
ହଁ, ଛୋଟିଆ।
ହଉ, ଟିକେ ଚାଖିକି ଦେଇଦେବ ହେଲା।
ତମେ ପ୍ରଥମେ ଚାଖ, କରିଥିଲେ ମୁଁ ଖାଇବି।
ତମେ ଚାଖ, ମୁଁ ଛୋଟିଆ ଚାଖି।
ଖରା ଦିନ ନା, ଥଣ୍ଡା ଥଣ୍ଡା କୁଲ କୁଲ, ତା ଦେହରେ ପୁଣି ଦେହ ପାଇଁ ଖରାପ ନୁହଁ।
ମୋ ପାଇଁ ଗୋଟେ ବଢିଆଟା ଅଛି, ଛୋଟିଆଟେ।
ହଁ।
ଆଣ୍ଡ ପାନପତ୍ର ଯେହେତୁ ଆର କଲରଟା ବି ଟିକେ ଗ୍ରୀନିସ୍ ଗ୍ରୀନିସ୍ ଅଛି।
Pastel green.
ହଁ, କ'ଣ ଏଟା?
Pastel green.
Pastel green. ଟିକେ ଚାଖିବା। ରେଡି, ଷ୍ଟେଡି, ଗୋ। ଏଥିରେ ମିଠା ଗୋଟେ ବାଲାନ୍ସ ମିଠା ଅଛି, ବହୁତ ମିଠା ନାହିଁ।
ଜମା ଚିନି ପଡ଼ିନି। ସେ ମିଠାଟା ଖାଲି ତମେ ପାଇବ ଗୁଲକନ୍ଦର ମିଠାରେ।
ଆ ଦେହରେ ଚିନି ଟିକେ ପଡ଼ିଲେ ବି ଭଲ ଲାଗିବ ତ।
ଛୁଆମାନଙ୍କ ପାଇଁ ପକେଇଲେ ଭଲ ଲାଗିବ ଯେ, ବିନା ଚିନିରେ କରିଛି, ସୁଗର କାହିଁ ପକେଇବା?
ଆର ପାନର ଟେଷ୍ଟଟା ମତେ ବଢିଆ ଆସୁଛି। ଗୋଟେ ପାନୁଆ ପାନୁଆ ଭଳିଆ ଲାଗୁଛି। ଦେନ୍ ପୁରା ସ୍ମୁଦି ଅଛି।
ଆଉ ଟିକେ ମିଠା ଦରକାର ପଡ଼ିଥାନ୍ତା। ହଉ, ଠିକ ଅଛି, ଛୁଆଙ୍କ ପାଇଁ ମିଠା ଟିକେ ପଡ଼ିଥିଲେ ହେଇଥାନ୍ତା ଆଉ।
ନେକ୍ସଟ ଟାଇମ୍ କଲା ବେଳକୁ ଟିକେ ମିଠା ଆଉ ଟିକେ ଅଧିକ ପକେଇବ।
ମିଠା ଟିକେ ପଡ଼ିବ ଅଧିକା ଆଉ।
ତେଣୁ ଯୋଉମାନଙ୍କ ଘରେ ଛୋଟ ଛୁଆ ଅଛନ୍ତି, ଯୋଉମାନେ ବନେଇବେ, ତା ଦେହରେ ଟିକେ ଚିନି ଟିକେ ସେମାନେ ମିଶେଇବେ ଆଉ। ନୁହେଁ କି?
ହୁଁ।
ରାବିଡ଼ି ଟିକେ ମିଶେଇଲେ ଭଲ ଲାଗିବ କି? ମତେ ରାବିଡ଼ି ଟିକେ ମିଶେଇଲେ ଭଲ ଲାଗିବ। ଗୋଟେ ବଢିଆ ସ୍ମୁଦି ବା ବଢିଆ ସ୍ମୁଥ ଲାଗୁଛି। ତା ଦେହରେ କାଜୁ ବି ବୋଧେ ପକେଇଛ।
କାଜୁ ପଡିଛି, ଆଲମଣ୍ଡ ପଡିଛି, ମଖାନା ପଡିଛି।
ହଁ, ସିଏ ପୁଣି ସେ ସବୁ ଗୁଦୁରୁ ଗୁଦୁରୁ ହେଇକିନା ପାଟିରେ ଟିକେ ଟିକେ ହଉଛି, କୁଦୁରୁ ହେଇକି ଲାଗୁଛି।
ମାନେ ତମକୁ ଆଇସ୍କ୍ରିମ ର ଫ୍ଲେଭର ଦଉଛି, ମାନେ ଆଇସ୍କ୍ରିମ ଜଣେ ଖାଇଲା ଭଳିଆ ଲାଗୁଛି ନା ନାଇଁ, ସେଇଟା ହଉଛି କଥା।
ଡେଫିନେଟଲି ଆଇସ୍କ୍ରିମ ଫ୍ଲେଭର ଦଉଛି। ଆମମାନଙ୍କ ପାଇଁ ତ ଭଲ, କମ ଚିନି କମ ମିଠା ରହିଲେ ଭଲ।
ଚିନି ନୁହଁ, ଟୋଟାଲି ପଡିନି।
କମ ମିଠା ରହିଲେ ଭଲ।
ଆଜିକାଲି ହେଲ୍ଥ କନସିୟସ୍ ହଉଛି ବହୁତ।
ହଁ, ବହୁତ ବଢିଆ ଲାଗୁଛି।
ବହୁତ ଲୋକ ଚିନି ଟୋଟାଲି ଖାଉନାହାନ୍ତି।
ବଢିଆ ପାନର ଗୋଟେ ବଢିଆ ମିଠା ପାନର ଟେଷ୍ଟଟା ଆସୁଛି। ତମକୁ କେମିତି ଲାଗୁଛି? ତମେ ଖାଇବନି ଖାଇବନି କହିକିନା କ'ଣ ଅଧା ଖାଇସାରିଲଣି?
ସେ ଖାଇବନି ବୋଲି କହିନି ତ।
ଖାଇବ ଖାଇବ କହିକି?
ତୁ କହ କଦଗିଲି, କ'ଣ ଲାଗୁଛି ତତେ କହ, ଛୁଆମାନଙ୍କ ପାଇଁ ମାନେ କ'ଣ ତୋର କ'ଣ?
ବହୁତ ବଢିଆ।
ହଁ, କମେଣ୍ଟ ମାନେ ତୋର ଉଚ।
ଆଇସ୍କ୍ରିମ ଭଳିଆ ଲାଗୁଛି। କିନ୍ତୁ ଟିକେ ମିଠା।
ସେତିକି ଖାଲି ପ୍ରୋବ୍ଲେମ ଅଛି, ଖାଲି ମିଠା ଟିକେ ଅଧିକା ହେଇଥାନ୍ତା ବୋଲି କହୁ।
ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଟେଷ୍ଟ ଅଛି। ଆଉ ସମସ୍ତେ ଗୋଟେ ଥର ଟ୍ରାଏ କରିବେ, ଆଉ ଟ୍ରାଏ କଲେ ଜାଣିପାରିବେ ଯେ କାହାର କେତେ ଟିକେ ଚିନି ଟିକେ ଅଧିକା ଲାଗିବ କି କ'ଣ ଲାଗିବ, ସେ କଥା ମଧ୍ୟ ସମସ୍ତେ ଜାଣିପାରିବେ। କିନ୍ତୁ ଗୋଟେ ନୂଆ ଫ୍ଲେଭର ଲାଗୁଛି। ଆଜି ପର୍ଯ୍ୟନ୍ତ ଏଇ ଯେଉଁ ପାନ ଭଳିଆ ଲାଗୁଥିବା ଆଇସ୍କ୍ରିମ୍ ମୁଁ କେବେ ଖାଇନି। ଗୋଟେ ନୂଆ ଫ୍ଲେଭର ଲାଗୁଛି, ବହୁତ ବଢ଼ିଆ ଲାଗିଲା।
ପ୍ରଥମ ଝିଅ।
ତାହେଲେ ଗୋଟେ ଦୋକାନ ଖୋଲିଦବା।
ଛୁଆଙ୍କ ପାଇଁ ଠିକ ଅଛି।
ହୁଁ।
ହଁ, ତ ତତେ ଭଲ ଲାଗିଲା ତ ଆଜି ଗୀତ ସାରଙ୍କୁ ପାନ ଆଇସ୍କ୍ରିମ୍ ଚଖେଇବା, ସାର୍ କ'ଣ କହୁଛନ୍ତି? ହଁ, ଇଏ ହଉଛନ୍ତି ଆମ ଗୀତ ସାର୍ ଝିଅର। ତ ମୁଁ ଗୀତ ସାର୍ଙ୍କୁ ମଧ୍ୟ ପାନପତ୍ର ଆଇସ୍କ୍ରିମ୍ ଦେଇଦେଲି। ମାନେ ସିଏ ସମସ୍ତଙ୍କୁ ଆଇସ୍କ୍ରିମ୍ ଖାଇବାକୁ ମନା କରନ୍ତି, ଦେଖନ୍ତୁ କିନ୍ତୁ ଛୋଟ ପିଲାଙ୍କ ଭଳିଆ ଖାଉଛନ୍ତି। କେତେ କ୍ୟୁଟ୍ ଲାଗୁଛି ତାଙ୍କ ଫେସ୍ ଆଇସ୍କ୍ରିମ୍। ସାର୍, ଆପଣ ତ ଗୀତ ଗାଉଛନ୍ତି, ପିଲାମାନଙ୍କୁ ମନା କରନ୍ତି, ଆପଣ କେମିତି ଆଇସ୍କ୍ରିମ୍ ଖାଇ ଦଉଛନ୍ତି?
ପିଲାମାନଙ୍କୁ ମନା କରୁଛି ସବୁବେଳେ ନ ଖାଇବା ପାଇଁ ନୁହଁ।
ବେଳେ ଅଧେ ଚଳିବ।
ବେଳେ ବେଳେ ଅଧେ ଖାଇଲେ ଚଳିବ।
ସାର୍, ଏଟା ହଉଛି ପାନପତ୍ର ଆଇସ୍କ୍ରିମ୍, ଆପଣଙ୍କୁ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମାନେ ଘରୋଇ ତିଆରି ହେଇଛି ବୋଧେ।
ଘରେ ତିଆରି ହେଇଛି ସାର୍।
ତେଣୁ ଏଇଟା ବହୁତ ଭଲ ଲାଗୁଛି। ମୁଁ ପିଲାମାନଙ୍କୁ କହେ, ସବୁବେଳେ ଖାଇଲେ ଗଳା ଉପରେ ପ୍ରଭାବ ପଡ଼ିବ, କିନ୍ତୁ କାଜୁଆଲ କୋଟ୍ ଖାଇଲେ କିଛି ଅସୁବିଧା ନାହିଁ, ବହୁତ ଭଲ।
ତ ଆପଣଙ୍କୁ ଭଲ ଲାଗିଲା, ମାନେ ପିଲାଠୁ ବୁଢା ପର୍ଯ୍ୟନ୍ତ ଏଇ ଆଇସ୍କ୍ରିମ୍ ଖାଇପାରିବେ?
ନିଶ୍ଚିତ, ନିଶ୍ଚିତ।
ତ ଆଜି ମୁଁ ଢଗ କହିବି।
ଢଗ ତୁ କହିବୁ? ଆଉ କହ ତାହେଲେ।
ପାନପତ୍ର ଆଇସ୍କ୍ରିମ।
ପାନପତ୍ର ଆଇସ୍କ୍ରିମ।
ପାନପତ୍ର ଆଇସ୍କ୍ରିମ।
ପାନପତ୍ର ଆଇସ୍କ୍ରିମ।
କରିଦେଲା ମୋ ଦାନ୍ତକୁ।
କରିଦେଲା ମୋ ଦାନ୍ତକୁ।
ଝିମ୍ ଝିମ୍।
ଝିମ୍ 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 ଝିମ୍।
ରିମ୍ ଝିମ୍ ରିମ୍ ଝିମ୍ ଏଇଟା ଲାଗିବ।
ସାର୍ ବସିଛନ୍ତି ବୋଲି ରିମ୍ ଝିମ୍ ଝିମ୍ ଝିମ୍।
ରିମ୍ ଝିମ୍ ଝିମ୍ ଝିମ୍।
ଝିମ୍ ଝିମ୍ ରିମ୍।
ହଉ, ଏମିତି ଆମ ଭଲ ପାଇବା ଆପଣମାନଙ୍କୁ, ଏମିତି ଆମେ ନୂଆ ନୂଆ ରେସିପି ନେଇକି ଆପଣମାନଙ୍କ ସାମ୍ନାକୁ ସବୁବେଳେ ଆସୁଥିବୁ। ଆପଣମାନେ ମଧ୍ୟ ଏତେ ସାରା ଭଲ ପାଇବା ଦେଉଛନ୍ତି, ତ ଏମିତି ହିଁ ଭଲ ପାଇବା ଆଗକୁ ମଧ୍ୟ ଦେଉଥିବେ ବୋଲି ଆଶା କରୁଛି। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଦେଖୁଛନ୍ତି, ଦୟା କରିକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ରେସିପିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହିଲି, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।